ଶେଷରେ ମାନିଲେ ରିପୁନାଥ ସେଠ। ପିସିସି ସଭାପତି ନିରଞ୍ଜନଙ୍କ ସହ ଆଲୋଚନା ପରେ ରିପୁନାଥଙ୍କ ମାନ ଅଭିମାନ ଦୂର ହୋଇଛି। ମାନଭଞ୍ଜନ ପରେ ରିପୁନାଥଙ୍କୁ ବିଜେପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମିଳିଛି। ଏଥର କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ସହ ପ୍ରଚାର କରିବେ ରିପୁନାଥ। ବିଜେପୁର ପାଇଁ କଂଗ୍ରେସ ଟିକେଟ ନ ମିଳିବାରୁ ଅସନ୍ତୁଷ୍ଟ ଥିଲେ ରିପୁନାଥ। ଏହାପରେ ନିରଞ୍ଜନଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। କଂଗ୍ରେସ ପାଇଁ ପ୍ରଚାର କରିବେ ନାହିଁ ବୋଲି ମଧ୍ୟ କହିଥିଲେ। କିନ୍ତୁ ଆଲୋଚନା ପରେ ନିରଞ୍ଜନ ପ୍ରତିକ୍ରିୟା ଦେଇ କହିଛନ୍ତି, ଯାହା ଅସନ୍ତୋଷ ଥିଲା ତାହା ଦୂର ହୋଇଛି।
ପୁରୁଣା କଂଗ୍ରେସ ନେତା, ତେଣୁ ତାଙ୍କର ମାନସିକ ସ୍ତରରେ ନିଜ ପାଇଁ ହଉ କି ପୁଅ ପାଇଁ ହଉ ତାଙ୍କର ଗୋଟେ ଇଚ୍ଛା ଥିଲା, ତାହା ଆମ ଦଳ କାର୍ଯ୍ୟକାରୀ କରିନି। ତା ମାନେ ନୁହେଁ ରିପୁନାଥ ସେଠ ବିରୋଧ କରୁଥିଲେ। ଆପଣ ତାକୁ ରଙ୍ଗଲି ଇଣ୍ଟରପ୍ରିଟ୍ କରୁଛନ୍ତି, ତାଙ୍କୁ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, କଂଗ୍ରେସ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି। ଜେନେରାଲି ଯେମିତି ଏଣ୍ଟାୟାର କନଷ୍ଟିଚୁଏନ୍ସିରେ ବାରମ୍ବାର ସେ ପ୍ରତିଦ୍ୱନ୍ଦିତା କରିଛନ୍ତି, ସବୁଆଡ଼େ ବୁଲିବେ, ସବୁଆଡ଼େ କାର୍ଯ୍ୟ କରିବେ।
ପ୍ରାର୍ଥିତ୍ୱକୁ ମୁଁ ତ ଚ୍ୟାଲେଞ୍ଜ କରିପାରିବିନି। It is decided by the Congress high command. ମୁଁ ସେତେବେଳେ କହିଥିଲି ମୋର ବ୍ୟକ୍ତିଗତର ଅସନ୍ତୋଷ ଦଳର ନେତା ପ୍ରତି କିମ୍ବା ଦଳ ପ୍ରତି ମୁଁ କେବେ ଜାହିର କରିନଥିଲି। ସଭା।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ପିସିସି ସଭାପତି ବର୍ତ୍ତମାନ ଗୋଟେ ପ୍ରକାର ରିପୁନାଥ ସେଠକୁ ମନାଇବାରେ ସଫଳ ହୋଇଛନ୍ତି, ଆମେ କହିପାରିବା କି ଦିଲ୍ଲୀପ ପଣ୍ଡାଙ୍କ ପାଇଁ ଏଥର ରିପୁନାଥ ପ୍ରଚାର କରିବେ?
ଦେଖନ୍ତୁ, ଦିଲ୍ଲୀପ ପଣ୍ଡାଙ୍କ କଥାରେ ତ ସେ କହିଛନ୍ତି ପ୍ରଚାର କରିବେ, କିନ୍ତୁ ଯେତେବେଳେ ଆମେ ଦିଲ୍ଲୀପ ପଣ୍ଡା କଥା ପଚାରିଥିଲୁ ସେତେବେଳେ ସେ କହିଥିଲେ ଦିଲ୍ଲୀପ ପଣ୍ଡା କିଏ ବୋଲି ପ୍ରଶ୍ନ କରିଥିଲେ।
ଓକେ, ଆଚ୍ଛା।
ତେଣୁ ନିଶ୍ଚିତ ଭାବେ ରିପୁନାଥଙ୍କ ମାନଭଞ୍ଜନ ହେଇଛି ସତ, କିନ୍ତୁ କେତେ ଦୂର ସେ ଦିଲ୍ଲୀପ ପଣ୍ଡା ପାଇଁ ପ୍ରଚାର କରିବେ ଏବଂ ସେଠି ଦଳ ପାଇଁ କାମ କରିବେ ନାହିଁ ସେ ନେଇ ସଂଶୟ ଉଠୁଛି। କାରଣ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଯେ ଦିଲ୍ଲୀପ ପଣ୍ଡା ପାଇଁ ଆପଣ ପ୍ରଚାର କରିବେ କି, ସେ ସିଧାସଳଖ କହିଥିଲେ ଦିଲ୍ଲୀପ ପଣ୍ଡା କିଏ ଏବଂ ଦିଲ୍ଲୀପ ପଣ୍ଡା ପାଇଁ ପ୍ରଚାର କରିବେନି, ମୁଁ କଂଗ୍ରେସ ପାଇଁ ପ୍ରଚାର କରିବି। ତେଣୁ ତାଙ୍କୁ ଆମେ ପଚାରିଥିଲୁ ଆପଣ ଦିଲ୍ଲୀପ ପଣ୍ଡା ପଛ ପଛେ ରହିବେ କି, ସେ କହିଥିଲେ ନିଶ୍ଚିତ ଭାବେ ରହିବି କହିଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ସଭାପତି ଡାକିବା ପରେ ମାନଭଞ୍ଜନ ହେଇଛି ସତ, ଦୁହେଁ ବୁଝାମଣା, ଦୁହେଁଙ୍କ ଭିତରେ ବୁଝାମଣା ହେଇଛି। ରିପୁନାଥ ସେଠ ନିରଞ୍ଜନ ପଟ୍ଟନାୟକ ବଡ ଭାଇ ବୋଲି କହିଛନ୍ତି, ବଡ ଭାଇ ଯାହା କହିବେ ତାକୁ ମାନିବେ ବୋଲି କହିଛନ୍ତି ଏବଂ ତାଙ୍କୁ କିଭଳି ଦାୟିତ୍ୱ ଦିଆଯାଇନଥିଲା, ସେ ତାଙ୍କୁ ପୁରା ନିର୍ବାଚନ ମଣ୍ଡଳ ଦାୟିତ୍ୱ ଦିଆଯାଇଛି ବୋଲି ସେ ନିଜେ ସଭାପତି କହିଛନ୍ତି ଏବଂ ସିଏ ମଧ୍ୟ ରିପୁନାଥ ସେଠ କହିଛନ୍ତି। କିନ୍ତୁ ଜଣାପଡିବ ଯେ ପ୍ରକୃତରେ ରିପୁନାଥ ସେଠ ସେଠି ଦିଲ୍ଲୀପ ପଣ୍ଡା ପାଇଁ କଂଗ୍ରେସ ପାଇଁ କାମ କରୁଛନ୍ତି ନା ନାହିଁ ଏବଂ ଆଗାମୀ ଦିନରେ କିଭଳି ଭାବେ କଂଗ୍ରେସ ସେଠି ଏକଜୁଟ ହେଇ ସବୁ କାମ କରୁଛି ଏବଂ ସେ ନିର୍ବାଚନ ମଣ୍ଡଳୀରେ ହିଁ ଜଣାପଡିବ। କାରଣ ଏବେ ସବୁ ରିପୁନାଥ କହୁଛନ୍ତି ଯେ ମୋର ଅସନ୍ତୋଷ ଏବେ କିଛି ଆଉ ନାହିଁ, ଅସନ୍ତୋଷ ଦୂର ହେଇଛି ସଭାପତି ସହ ଆଲୋଚନା କରିବା ପରେ। କାରଣ ଯେହେତୁ ସଭାପତି ତାଙ୍କୁ କୌଣସି ଦାୟିତ୍ୱ ଦେଇନଥିଲେ ଏବଂ ସେଥିପାଇଁ ସେ ତାଙ୍କର ଅସନ୍ତୋଷ ରହିଥିଲା। କାରଣ ସେ ଚାହୁଁଥିଲେ ତାଙ୍କ ପୁଅ ଟିକେଟ ନେଇ ସେଠି ଛିଡା ହଉ ଏବଂ ପୁଅ ଏଇଠୁ ଏଣ୍ଟ୍ରି କରାଉ ପୁଅକୁ, ଏବଂ 2024ରେ ତାଙ୍କୁ ଆହୁରି ସହଜ ହବ ପୁଅ ପାଇଁ ଭୋଟ ଭିକ୍ଷା କରିବା ପାଇଁ। କାରଣ ଯେହେତୁ ତାଙ୍କର ଅସୁସ୍ଥତା ରହିଛି, ସିଏ ଆଉ ଠିଆ ହେବେ ନାହିଁ, ତେଣୁ ତାଙ୍କ ପୁଅକୁ ଏଣ୍ଟ୍ରି ରାଜନୀତି ମଇଦାନରେ ଏଣ୍ଟ୍ରି କରିବା ପାଇଁ ଚାହୁଁଥିଲେ। କିନ୍ତୁ ଯେହେତୁ ଛାତ୍ର ଅଛି ତାଙ୍କୁ ଦିଆଯାଇନଥିଲା ଏବଂ କମିଟି ଦିଲ୍ଲୀପ ପଣ୍ଡାଙ୍କ ନାଁ ସୁପାରିଶ କରିଥିଲା, ସେଥିପାଇଁ ତାଙ୍କର ଅସନ୍ତୋଷ ରହିଥିଲା। ଏବେ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଆଲୋଚନା କରି ଅସନ୍ତୋଷ ଦୂର ହେଇଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ମଣ୍ଡଳ ଦାୟିତ୍ୱ ଦିଆଯାଇଛି।
ନିହାତି ଭାବରେ ଲକ୍ଷ୍ମୀଧର, କଂଗ୍ରେସ ସବୁବେଳେ ଅସନ୍ତୋଷ ଦେଖିବାକୁ ମିଳେ, ଅନ୍ତଃକନ୍ଦଳ ସାମ୍ନାକୁ ଆସେ, କିନ୍ତୁ ଏସବୁ ଭିତରେ ଦୁଇ ରାଜନୈତିକ ଦଳ ଯେତେବେଳେ ପ୍ରଚାର ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ସେତେବେଳେ ପିସିସି ସଭାପତି ମାନଭଞ୍ଜନ କରୁଛନ୍ତି। କିନ୍ତୁ ଦେଖିବାକୁ ବାକି ରହିବ ଯେ ବିଜେପୁର ଉପନିର୍ବାଚନରେ ଏଥର ମ୍ୟାଜିକ୍ କ'ଣ କରୁଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।